ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏବେ ସକାଳର 11:30 ହେଲାଣି ଆଉ ମୋର ସବୁ କାମ ସରିଗଲାଣି, ଖାଲି ଆଉ ଟିକେ କ'ଣ ରୋଷେଇ କରିବାର ଅଛି। ଆଉ ମୁଁ ତ ଡେଲି ବ୍ଲଗିଂ କରୁଛି, ସେଥିଲାଗି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ଚାଲନ୍ତୁ, ଏବେ ମୁଁ ପୁରା ଲୁଗାପଟା ସଫା ବି କରିଦେଲିଣି। ଏବେ ଛାତ ଉପରକୁ ଯିବି, ଲୁଗାପଟା ଶୁଖେଇବି। ଆଉ ଚଣା ବତୁରେଇ ଦେଇଥିଲି। ତ ଚଣାଟା ନା ଫ୍ରେଣ୍ଡସ୍, ମୁଁ କାଲି ରାତିରେ ବତୁରେଇବାକୁ ଭୁଲି ଯାଇଥିଲି, ଛୋଟ କଳା ଚଣା। ତ ସେଇଟା ନା ମୁଁ ଆପଣମାନଙ୍କୁ ଗୋଟେ କହୁଛି, ଆପଣ ଜାଣିଥିବେ ବହୁତ ଲୋକ, ଫିର୍ ବି ମୁଁ କହିଦେଉଛି ମୁଁ ଯେମିତି କରୁଛି। ସେଇଟା ନା ଗରମ ପାଣିରେ ଆପଣ ଯଦି ବତୁରେଇ ଦେବେ, ତାପରେ ଘୋଡ଼େଇ ଦେବେ, ତ ଗୋଟେ ଘଣ୍ଟା ଭିତରେ ଭଲ ଭାବରେ ବତୁରେଇ ଯାଉଛି। ରାତିରେ ନ ବତୁରେଇଲେ ବି ଚଳିବ। ଆପଣମାନେ ଏ ଟିପ୍ସଟା ମାନେ ଫଲୋ କରିବେ ଯଦି ଜାଣିନଥିବେ। ତ ସେମିତି କରିଦେଇଥିଲି ମୁଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଦେଖନ୍ତୁ ଆଉ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ପ୍ଲିଜ୍, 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 ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନଙ୍କ ସପୋର୍ଟ ନା ଫ୍ରେଣ୍ଡସ୍ ମୋତେ ବହୁତ ଦରକାର। ତ ଚାଲନ୍ତୁ ଯିବା, ଏବେ ଚଣା ମସଲା କରିବା। ଗୋଜି ଚଣା, ମାନେ କଳା ସାନ କଳା ଚଣାର ମସଲା କରିବା। ମୁଁ କେମିତି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ମୋ ସହିତ। ରହୁଛି, ବାଏ ବାଏ। ତ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଆଳୁ ଚକଡ଼ା କରିଥିଲି ଅଛି, ଆଉ ଇଏ ହେଲା ଡାଲମା, ଆଉ ଏଠି ରହିଲା ଭାତ। ତ ମୁଁ ଏବେ କଳା ଚଣା ବତୁରେଇ ଦେଇଛି, ସେଇଟା ଯାଉଛି ଏବେ କରିବି, ତାର ମସଲା କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାତିରେ ଭିଜେଇବାକୁ ଭୁଲି ଯାଇଥିଲି, ଆପଣମାନଙ୍କୁ କହିଲି ନା। ଦେଖନ୍ତୁ, ଗୋଟେ ଘଣ୍ଟା ଭିତରେ ପୁରା ଭିଜିକି ମାନେ ଭଲ ଭାବରେ ଭିଜି ଯାଇଛି। ୟାକୁ ମୁଁ ଏବେ ପ୍ରେସରରେ ନା ସିଝା ବସେଇଦେବି। ସ୍ୱାଦ ହିସାବରେ ଲୁଣ ଦେଇଦେଲି ଆଉ ପାଣି ଦେଇଦେବି। ଏତିକି ପାଣି ହେଇଯିବ। ସିଝିଥାଉ, ଆମେ ଯିବା ଘରକୁ ଲୁଗାପଟା ଶୁଖେଇକି।
ଆମ ପିହୁ ଏଇଠି ପାଠ ପଢ଼ୁଛି, ଅନଲାଇନ୍ କ୍ଲାସ୍ କରୁଛି ଉପରେ ଆସିକି। ତଳେ ନେଟୱାର୍କ ରହୁନି ନା, ସେ ଉପରେ ଆସିକି ଅନଲାଇନ୍ କ୍ଲାସ୍ ତାର କରୁଛି। ଆଉ ସାଙ୍ଗ ଦେହ ଭଲ ନାହିଁ, ଶୋଇଛନ୍ତି। ଏମିତି ତ ହେଉଛନ୍ତି ଆଉ ଉଠି ପାରୁନାହାନ୍ତି, ଭଲ ଭାବରେ କାମ କରିପାରୁନାହାନ୍ତି। ହଉ, ମୁଁ ଯାଉଛି ଗୋଟେ ଭିଡ଼ିଓଟେ ଏଡ଼ିଟ୍ କରିଦେବି, ପୋଷ୍ଟ କରିବି, ତାପରେ ତଳକୁ ଯିବି। ହେଲା, ବାଏ ବାଏ।
ମୁଁ ତଳକୁ ଆସିଲା ବେଳକୁ ମୋର ଚଣା ବି ସିଝା ହେଇଯାଇଥିଲା, 4ଟା ସିଟିରେ ହେଇଯାଇଥିଲା। ଉପରେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ କଲି, ତାକୁ ଏଡ଼ିଟ୍ ବସେଇକି ଆସିଲି। ତଳେ ତ ନେଟୱାର୍କ ରହୁନି, ତ ଉପରେ ହିଁ ସବୁ କିଛି କରିବାକୁ ପଡ଼ୁଛି, ତଳକୁ ଉପରକୁ ହେବାକୁ ପଡ଼ୁଛି। ଏବେ ମୋର ଚଣା ସିଝି ଯାଇଛି, ମୁଁ ବନେଇବି ଚଣା ମସଲା।
ତ ଫ୍ରେଣ୍ଡସ୍, ମୁଁ ଚଣା ଭଜା କରିବା ପାଇଁ ଦେଖନ୍ତୁ ପିଆଜ ନେଇଯାଇଛି, ଟମାଟୋ ନେଇଯାଇଛି, ଆଉ ଏଠି ଚଣା ବି ସିଝେଇକି ରଖିଦେଇଛି। ଟମାଟୋ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ନେଇଯାଇଛି ଜିରା, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ଇଏ ରହିଲା ଚିକେନ୍ ମସଲା, ଆଉ ଇଏ ରହିଲା ଚଣା। ଏତିକି ନେଇ ଆମେ କରିବା ଚଣା ମସଲା। ତ ଫାଷ୍ଟ ତ ଅଏଲ୍ ଦରକାର ହେବ, ତ ମୁଁ ଦେଇଦେଉଛି ଅଏଲ୍। ଅଏଲ୍ଟା ଟିକେ ଗରମ ହେଲା ପରେ ମୁଁ ଦେଇଦେବି ସେଥିରେ ଫୁଟଣ ସବୁ। ଫୁଟିଗଲାଣି। ଫୁଟିଗଲା ପରେ ମୁଁ ସେଥିରେ ପକେଇଦେବି ପିଆଜ। ହଁ, ଘଣ୍ଟେ 7 ହେଲାଣି, ଏବେ ଘଣ୍ଟେ 7 ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଟିକେ ଭାଜି ହେଇ ଆସିଲାଣି। ଆଉ ପିଆଜଟା ଭାଜିବା ପାଇଁ ମୁଁ ଟିକେ ହେବ ଲୁଣ ପକାଇଥିଲି ସେଥିରେ, ଜଲ୍ଦି ଭାଜି ହେବା ପାଇଁ। କିନ୍ତୁ ପିଆଜଟା ଭାଜି ହେଇ ପଳେଇ ଆସିଲାଣି। ଏଥିରେ ମୁଁ ଏବେ ଟମାଟୋ ଦେଇଦେବି। ଟମାଟୋ ବି ଭାଜି ଦେଇଥିଲି। ପୁରା ଇଜି ରେସିପି ଗୋଟେ, ଫଟାଫଟ ହେଇଯିବ ମଧ୍ୟ। ଆଉ ଚଣା ସିଝେଇ ଦେଲେ, ଟମାଟୋ ପିଆଜ କାଟିଦେଲେ ହେଇଗଲା। ମୋ ଟମାଟୋ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଦେବି ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ମୁଁ ସେଥିରେ ଦେବି ଚଣା। ଭଲ ଭାବରେ ମିକ୍ସ କରିଦେବି। ଘୋଡ଼େଇ ଦେବି। ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଗାପଟା ଶୁଖେଇଥିଲି ନା, କେତେ ଜୋରେ ମେଘ ଆସିଲାଣି, କେତେ ଜୋରେ। ଏମିତି କ'ଣ କରିବ କିଛି ବୁଝା ପଡ଼ୁନି। ଦେଖନ୍ତୁ, ଏବେ ଖରା ଥିଲା, ଏବେ ମେଘ ଆସିଲା। ମୁଁ ଦେଖାଉଛି ଆପଣ, ଦେଖନ୍ତୁ କେତେ ଜୋରେ ମେଘ ଆସିଲାଣି। ଦେଖନ୍ତୁ, କଳା ହେଇକି। ଲୁଗାପଟା ଶୁଖେଇଛି, ଯାଇକି ଆଉ ଥରେ ଲୁଗାପଟା ଆଣିବାର ଅଛି ଉପରେ। ନାଇଁ ମାମା, ଯାଇକି ଆଣିବ କି ଟିକେ ଲୁଗାପଟା ଯାକ ଶୁଖି ଯିବନି, ବର୍ଷା ହେଇଗଲେ ସବୁ ଯାକ ଓଦା ହେଇଯିବ। ମୁଁ ବସେଇଛି ନା ଚଣା ମସଲାଟା, ମୁଁ ପଳେଇଲେ ଇଆଡ଼େ ପୋଡ଼ିଯିବ। ଜଲ୍ଦି ଚେଞ୍ଜ କରିକି ଜଲ୍ଦି ଯା ଗାଧେଇକି। ପିହୁ ଏବେ ଗାଧେଇକି ଆସିଲା ତ ତାକୁ ଯାଇକି ଆଣିବ ଭାରି, ଉପରୁ ଆଣିବ ଭାରି। ଧୀରେ ଧୀରେ ଆଣୁ ହେଲା, ପଡ଼ିବୁନୁ। ଚଣା ମସଲା କେମିତି ବସେଇ ଦେଲି, ତାପରେ ଚଣା ମସଲା ସେ ପାଣି ପୁରା ସୋକ୍ ହେଇଗଲା ପରେ ଭଲ ଭାବରେ ଭାଜିଦେବି, ହେଇଗଲା ଚଣା ମସଲା। ଆଉ କ'ଣ, ପୁରା ଇଜି ପ୍ରୋସେସଟା ରହୁଛି। ବାଏ, ପରେ ଟିକେ କଥା ହେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଘୋଡ଼େଇ ଦେଇଥିଲି ଆଉ ୟାର ପାଣି ବି ପୁରା ସୋକ୍ ହେଇଗଲାଣି। ଆକୁ ଭଲ ଭାବରେ ଏବେ କଷି ଦେଉଛି। ତ ପୁରା ମାନେ ଟେଷ୍ଟି ଲାଗେ ଖାଇବାକୁ, ଭଲ ଲାଗେ।
ଚନା ମସଲା ଆଉ ଏବେ ମୁଁ ପିହୁ ପାଇଁ ବାଢ଼ି ଦେଉଛି ଖାଇବାକୁ। ସେ ଷ୍ଟାଇଲରେ ଖାଇବ ଆଜି। ହେଲା, ଦେଖା, ଏଇଟା ଦେଖା, ଦେଖିଲୁ? ଆଳୁ ଚକଟା, ଚଣା ମସଲା, ଭାତ, ଦେବି ଡାଲମା। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଭେଜ୍ ଥାଳି, ପୁରା ସିମ୍ପଲ୍ ଥାଳି। ଆଜିର ଏମିତି ଖାନା ଥିଲା। ଆଉ ଏ ଦେଖନ୍ତୁ ଡାଲମା, ଇଏ ହେଲା ଆଳୁ ଚକଟା, ଇଏ ହେଲା ଚଣା ମସଲା, ଇଏ ହେଲା ଭାତ, ଇଏ ହେଲା ପିଆଜ, କଞ୍ଚା ଲଙ୍କା। ଏଇଟା ହେଉଛି ଆମର ଭେଜ୍ ଥାଳି। ମୁଁ ଏଇଠି ରହିଲା ମୋ କୋକୋ, ମୋ ପିହୁ, କୋକୋ ନାହିଁ ପିହୁ। ଆଉ ଏଠି ରହିଲା ଖାନା। ଆମେ ଯାଉଛୁ ଏବେ ଖାଇବୁ। ଦିଦି ବି ପଳେଇ ଆସିବନି ମାମା? ଆଉ ମୁଁ ଯାଉଛି ସମସ୍ତ ପାଇଁ ବାଢ଼ି ଦେଇ ଖାଇବାକୁ।
ତ ଫ୍ରେଣ୍ଡସ୍, ଏବେ ଶ୍ରିୟା ବି ଆସିଯାଇଥିଲା। ଏବେ ଆମେ ସମସ୍ତେ ବସିକି ଖାଉଛୁ। ଏ ଟାଇମ୍ରେ ଟିକେ ଖାଇବା ଟାଇମ୍ରେ ହିଁ ଆମେ ସମସ୍ତେ ଟିକେ ମିଶିଥାଉ, ନହେଲେ ଯିଏ ଯାହା କାମରେ ପୁରା ବ୍ୟସ୍ତ ରହିଯାଉ। ତ ଏବେ କଥା ହେଇ ହେଇ ତ ଖାଇବା କଥା ନାହିଁ, କିନ୍ତୁ ଏ ଟାଇମ୍ରେ ହିଁ ଆମେ ସମସ୍ତେ କଥା ହଉ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ରହୁଛି, bye bye, see you my next vlog.